ଗତବର୍ଷ ନଭେମ୍ବରରେ ମହାନଦୀ ପୋଲରୁ ତଳକୁ ଏକ ବସ୍ ଖସିପଡ଼ିବା ପରେ ଅଗ୍ନିଶମ ବିଭାଗ କରିଛି ମକଡ୍ରିଲ୍। ଦୁର୍ଘଟଣା ଘଟିଲେ ତୁରନ୍ତ କିପରି ଆହତମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ମହାନଦୀରେ ଅଭ୍ୟାସ କରିଛି ଅଗ୍ନିଶମ ବିଭାଗ। ଯେଉଁ ସ୍ଥାନରେ ଓଲଟିଥିଲା ଯାତ୍ରୀବାହୀ ବସ୍, ଠିକ୍ ସେହି ସ୍ଥାନରେ କଟକ ଏବଂ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ଅଭ୍ୟାସ କରିଛନ୍ତି।
ମହାନଦୀରେ ମକଡ୍ରିଲ୍। ନଦୀର ଅଥଳ ଜଳରେ ହେଉ କିମ୍ବା ବାଲି, ଯଦି କେତେବେଳେ ବସ୍ କିମ୍ବା ଅନ୍ୟ କୌଣସି ଭାରିଯାନ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ଯାତ୍ରୀମାନଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ କରିଛି ଅଗ୍ନିଶମ ବିଭାଗ। ଗତ ନଭେମ୍ବର ମାସରେ ମହାନଦୀ ପୋଲ ତଳକୁ ଏକ ଯାତ୍ରୀବାହୀ ବସ୍ ଖସିପଡ଼ିବା ପରେ ସେହି ଦୁର୍ଘଟଣା ସ୍ଥାନରେ ମକଡ୍ରିଲ୍ ହୋଇଛି। ଦୁର୍ଘଟଣା ସ୍ଥାନରୁ ଆହତମାନଙ୍କୁ ଡଙ୍ଗା ସାହାଯ୍ୟରେ ଏବଂ ଷ୍ଟ୍ରେଚର ମାଧ୍ୟମରେ ଉପରକୁ ଅଣାଯାଇଛି। ଆମ୍ବୁଲାନ୍ସ ସହାୟତାରେ ମେଡିକାଲ ପଠାଇବା ଭଳି ସମସ୍ତ ଅଭ୍ୟାସ କରିଛି ଅଗ୍ନିଶମ ବାହିନୀ।
ପ୍ରଫେସନାଲ ୱେରେ ଯେ କିଏ କାହାର କାମ କରିବ ଏବଂ କ'ଣ କାମ କରିବ ଏବଂ ୟାକୁ ଯଦି ରାତିରେ ହେବ ତାହେଲେ କେମିତି କରାଯିବ, ଦିନରେ ହେଲେ କେମିତି କରାଯିବ। ତେଣୁ ସିନିୟର ଅଫିସର୍ସ ମାନେ ଅବଜର୍ଭର ଥିଲେ ଏବଂ ଆମର ଯିଏ ଫାୟାର ଅଫିସର ସେଣ୍ଟ୍ରାଲ ରେଞ୍ଜ ଭାବଗ୍ରାହୀ ଘଡ଼େଇ, ସେ ଇନସିଡେଣ୍ଟ କମାଣ୍ଡ କଣ୍ଟ୍ରୋଲ ଥିଲେ। ତେଣୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ମକ୍ ଡ୍ରିଲ୍ ଚାଲିଥିଲା, ମକ୍ ଡ୍ରିଲ୍ର ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ ମୋର୍ କନଭରସାଣ୍ଟ କରିବା, ଯଦି ଏଇଭଳି ଇନସିଡେଣ୍ଟ ହୁଏ ତାହେଲେ ଆମେ ତାର କେମିତି ମୁକାବିଲା କରିବା।
BS set, scuba ଆଉ OBM boat van ଯେଉଁଟା ସେଠି ଆସିକି ତାପରେ ଲୋକଙ୍କୁ କିଭଳି ଲୋକଙ୍କର ଜିନିଷଟା କ'ଣ ହେଇଛି ସେଇଟା ଆଗେ ଦେଖାଗଲା। ତାପରେ ଲୋକଙ୍କୁ କିଭଳି ସୁରକ୍ଷିତ ଏଇ ସ୍ଥାନକୁ ଅଣାଯାଇକି ମେଡ଼ିକାଲ ପଠାଯିବ, ସେଇ ସ୍ଥାନକୁ ସ୍ଥାନାନ୍ତରଣ କରାଗଲା।
ପାଣି ଭିତରେ ଦୁର୍ଘଟଣା ଘଟିଲେ ସ୍କୁବା ଡାଇଭରଙ୍କ ସହ ଆହତମାନଙ୍କୁ ଉଦ୍ଧାର କରାଯିବା ପରେ ମଧ୍ୟ ଅଭ୍ୟାସ କରିଛନ୍ତି ଅଗ୍ନିଶମ ବାହିନୀ। ମୋଟ 74 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହ ଚିଫ୍ ଫାୟାର ଅଫିସର ଘଟଣାସ୍ଥଳରେ ରହି ମକଡ୍ରିଲ୍ରେ ସାମିଲ ହୋଇଥିଲେ। କଟକର ବିଭିନ୍ନ ଅଗ୍ନିଶମ କେନ୍ଦ୍ର ସହ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର କର୍ମଚାରୀ ଏହି ଅଭ୍ୟାସ କରିଥିଲେ।
ଫାୟାର ଫାଇଟିଂ ୟୁନିଟ୍ସ ଗୁଡ଼ା ଯାଉଛି ଏଭଳିଆ ବଡ଼ ବଡ଼ ମେଜର ଇନସିଡେଣ୍ଟରେ, ସେଥିରେ ପୋଲିସର ହେଲ୍ପ ଏବଂ ଟ୍ରାଫିକ୍ର ହେଲ୍ପ ନେବାଟା ନିହାତି ଦରକାର। ସେଥିପାଇଁ ଆମେ ଆମ ଷ୍ଟ୍ରାଟେଜିରେ ଥିଲା ଯେମିତି ଆମେ ଇଣ୍ଟିମେଟ୍ କରିବୁ ଲୋକାଲ୍ ପୋଲିସକୁ, ସୋ that ସେମାନେ ଆମକୁ କ୍ଲିୟରେନ୍ସ ଦେବେ। ସେଇ ଯେଉଁ ରୁଟ୍ରେ ଆମର ଗାଡ଼ି ଗୁଡ଼ା ମୁଭମେଣ୍ଟସ୍ ହେଉଛି, ସେଇ ରୁଟ୍ ଗୁଡ଼ା ସେମାନେ ଟ୍ରାଫିକ୍ କ୍ଲିୟରେନ୍ସ ଦେଲେ ଆଉ ସେଇଟା ବି ପୁରା ଆମ ପାଇଁ ବହୁତ ଇଜି ହେଲା ଏବଂ ଆକ୍ସେସଟା ବି ଇଜି ହେଲା।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।